ମୁଁ ବି ଖାଇବି, ମତେ ଦେଖିବ ସମସ୍ତେ ଲାଷ୍ଟକୁ।
ଚିକେନ କେତେ ଅଛି ରେଟ୍?
240।
ତ ଭାଇମାନେ, ଏଠି ଦେଖିପାରୁଥିବେ ଚିକେନ୍ ଡାଲମା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my fresh new vlog. ଆଜି ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଡ୍ୟୁଟିରେ। ଆମେ ଅଚାନକ ପ୍ଲାନ୍ କଲୁ ଗୋଟେ ଚିକେନ୍ ଡାଲମା ଭୋଜି ହବ ଆଜି। ତ ଭୋଜି ଭିଡ଼ିଓ ଦେଖିବା ପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଉଛି। ମାନେ ବି ଆଗରୁ ଚିକେନ୍ ଡାଲମା ଟ୍ରାଏ କରିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ତ ଆମ ଭିଡ଼ିଓ ଆଜି ଦେଖିକି ରେସିପି ଦେଖନ୍ତୁ କେମିତି କ'ଣ ହେଉଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରିବେ ଚିକେନ୍ ଡାଲମା କେମିତି ହେଉଛି। ତ ଆମେ ବି ବହୁତ ଦିନ ପରେ ଟ୍ରାଏ କରୁଛୁ ଚିକେନ୍ ଡାଲମା। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିବା।
100 ଗ୍ରାମ ହଉ କି 500 ହଉ।
ତ ଭାଇମାନେ ଦେଖିପାରୁଥିବେ, ବହୁତ ରସ୍ ଅଛି ମାର୍କେଟ ଭିତରେ। ଆମେ ଯାଉଛୁ ଏବେ ପରିବା କିଣିବାକୁ। ତ ଆମର ଯାଇକି ଆମର ଚିକେନ୍ ଡାଲମା ହବ, ଆଉ ଶଶାଙ୍କ ଭାଇ ପାଇଁ ଆମର ଭେଜ ଡାଲମା ଆଉ ହବ। ତ ଆମେ ଏଇଠି ଏପଟେ ଚିକେନ ଆଉ ପରିବା ଦେଢ଼ ଯାକ ଏଇଠୁ ନେଇକି ପଳେଇବୁ ଏ ମାର୍କେଟ ଭିତରୁ। ଏଇନା ଏବେ ଆମେ ମାର୍କେଟ ଭିତରେ ଏଣ୍ଟ୍ରି କରିଯାଉଛୁ। ତାପରେ ପରିବା ଖୋଜୁଛୁ କୋଉଠି ଦେଖିବୁ, ଯୋଉଠି ପୁରା ଭଲ ରେଟ୍ ମିଳିବ ଆମେ ନେଇକି ଯିବୁ ପରିବା। ମାର୍କେଟରେ ଦେଖିବା ଏଠି ମନ ଯାଇ ଦେଖା ହେଇଛନ୍ତି, ପରିବା କିଣିବାକୁ ଆସିଥିଲେ।
ଲେମ୍ବୁ ଟିକେ ପଡିବ, ଖିଆ ହବ ସାଇଡରେ।
ଖିଆ ହବ ନା ରଖିଦବ ବି ରୁମରେ?
ଚାଲ।
ଏ କଣ କଣ ଭାଇ କିଣିଲେ ଦେଖି?
ଲେମ୍ବୁ ଟିକେ, କଖାରୁ ଟିକେ, କଦଳୀ ଟିକେ।
ଲେମ୍ବୁ, କଖାରୁ, କଦଳୀ ସବୁ କିଣି ସାରିଲେ ଆମକୁ ବିନା ଡାକିବାରେ ଆଗୁଆ।
ଅଦା ଟିକେ, ବେସନ।
ତାପରେ ଭାଇମାନେ ଦେଖିପାରୁଥିବେ ଖମ୍ବାଳୁ କିଣା ଚାଲିଛି। ତାପରେ ଆଉ ଦେଖିବା କଣ କଣ ପରିବା କିଣିବାର ଅଛି। ଏଇ ଭାଇମାନେ ଦେଖିପାରୁଥିବେ ବିନ୍ସ କିଣା ହେଇଯାଇଛି। ଭାଇ ଆମର ଗାଜର ଦେଖୁଛନ୍ତି, ସକାଳେ ଖାଉଛନ୍ତି, ତ ଟିକେ ଡାଇଟ୍ ଅଛନ୍ତି ଭାଇ ଆମର, ସେଥିପାଇଁ ସକାଳେ ଗାଜର ଖାଉଛନ୍ତି।
ବନ୍ଧା ବନ୍ଧା।
ତ ଭାଇମାନେ ଦେଖିପାରୁଥିବେ, ଆମେ ଏଇଠି ଅଧା ପରିବା ଆମେ କିଣି ଦେଇଛୁ ଆଉ ଅଧା ପରିବା ଶଶାଙ୍କ ହେରିକା କିଣି ଦେଇଛନ୍ତି। ତ ଆମେ ଏବେ ଚିକେନ ଆଣିବାକୁ ବାହାରିଛୁ। ତାପରେ ଚାଲନ୍ତୁ ଦେଖିବା ଚିକେନ ନେଇକି, ତାପରେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚିକେନ ଡାଲମା ରେସିପି ଚାଲନ୍ତୁ ଦେଖିବା। ଆଜି ନୂଆ ଗୋଟେ ୟୁନିକ୍ ଆମେ ଟ୍ରାଏ କରିବାକୁ ଯାଉଛୁ ଆଜି।
ଶଶାଙ୍କ ଆମର ଅବିନାଶ ତିଆରି କରିବେ।
ତ ଭାଇ ମୁଁ କରିବିନି ଭାଇ, ଆଜି ପଙ୍କଜ ଭାଇ କରିବେ। ପଙ୍କଜ ଭାଇ କୁହ କୁହ ଟିକେ।
ଡାଲମା ଆସିନି, ମୁଁ ଖାଲି ଖାଇବା ଜାଣିଛି।
ତ ଡାଲମା ଆଜି ଚନ୍ଦ୍ର ଭାଇ କରିବେ ଆଜି।
ପରିବା ସିଟି ମରେଇଦେବି।
ଇଞ୍ଜିନିୟରିଂ ଛାଡିକି ଏଠି ଚିକେନ ଦୋକାନ ଖୋଲି ସାରିଲେ। ଚନ୍ଦ୍ର ଭାଇ, ଚିକେନ କେତେ ଅଛି ରେଟ୍?
240।
ହଉ ଭାଇ, ଏଥରକ ଯେଉଁମାନେ ଚିକେନ ଦରକାର ଆମ ଚନ୍ଦ୍ର ଭାଇଙ୍କ କାଉଣ୍ଟରକୁ ଆସିବେ, ଚିକେନ ନେଇକି ଯିବେ।
ଡିସକାଉଣ୍ଟ କରିଦେବା 220ରେ।
ଚିକେନ କିଣିବା ଭିତରେ ଆମେ ଦେଖିବା ସେଠି ସଉଦା କଣ କରାହଉଛି। ତ ଚାଲନ୍ତୁ, ପଙ୍କଜ ଭାଇଙ୍କର ଆଉ ଶଶାଙ୍କ ଭାଇର ସଉଦା କରୁଛନ୍ତି, ତ ଚାଲନ୍ତୁ ଦେଖିବା।
ଟିକେ ଦେଇଦବ ଆମକୁ ଜରରେ ଆମେ ନବା କି ନାଡି ଟିକେ ପକେଇଦବା। ଚନ୍ଦ୍ରାଇଙ୍କ ହାତରୁ ଆମେ ଖାଇବୁନି।
କଣ?
ଚନ୍ଦ୍ରାଇ ହେଲା ସେଠି ହାତ ଫାତ ମାରିକି ଆଇନ୍ତି। ପଙ୍କଜ ଭାଇ ସେପଟେ ପଙ୍କଜ ଖାଇବ ନା ଖାଇବୁନି?
ସଉଦା କିଣିଦେଲେ ଡାଲି, ଲଙ୍କା, ଏପଟେ ଚିକେନ ବି ଆସିଗଲା।
ଆଉ
ତ ଚାଲନ୍ତୁ ରୋଷେଇ ଜାଗାରେ ଦେଖାହେବା ଏବେ। ଆଉ ବେଶୀ ଲେଟ୍ କରିବାନି, ନହେଲେ ଲେଟ୍ ହେଇଯିବ ରାତିରେ।
ମୁଁ ବି ଖାଇବି, ମତେ ଦେଖିବ ସମସ୍ତେ ଲାଷ୍ଟକୁ ଧୁଆ ଧୁଇ କରିବେ ପଙ୍କଜ ଭାଇ, ଚନ୍ଦ୍ରାଇ।
ସାଧା ସାଧା ସାଧା।
ଭିଡିଓ ରେକର୍ଡିଂ ହେଇକି ରହିଲା।
ସାଙ୍ଗମାନେ ଏବେ ଦେଖିପାରୁଥିବେ ଆମେ ଆସିଗଲୁ ରୁମକୁ। ତାପରେ ଏଇଠି ଦେଖିବା ଚାଲନ୍ତୁ, ଆଉ ଟିକେ ଆମେ ଫ୍ରେଶ ହେଇଯିବା, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ତ ଭାଇ ଯାଇକି ଦେଖୁଛନ୍ତି ସବୁ କ'ଣ କ'ଣ ସବୁ ଠିକ୍ ଅଛି ନା ନାହିଁ ରୋଷେଇରେ। ତାପରେ ଆମେ ଟିକେ ଫ୍ରେଶ ହେଇକି ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ ଏଠି ଦେଖିପାରୁଥିବେ ଭାଇମାନେ ଆସୁ ଆସୁ ଏଠି ପୁରା କାମ ଷ୍ଟାର୍ଟ କରିସାରିଲାଣି। ଏଠି ଆଳୁ କଟା ସରିଲାଣି, କଖାରୁ ବି କଟା ଚାଲିଛି। ଆଉ ଏଇଠି ଶଶାଙ୍କ ଭାଇ ଆମର ଖମ୍ବାଳୁ ଚାଞ୍ଚୁଛି। ଆଉ ଦେଖିବା ଡାଲମା କେମିତି ହଉଛି। ତ ଶଶାଙ୍କ ଭାଇ ଆଉ ଚନ୍ଦ୍ର ଭାଇ ଆଜି ଡାଲମା କରିବେ।
ତମେ ଘର କରଣ ଏମିତି କରିବ। ବାହାରେ କେମିତି କଣ କରିବ?
ତ ଆପଣମାନେ ଶିଖନ୍ତୁ ଡାଲମା କେମିତି ହଉଛି ଆମର ଚିକେନ୍ ଡାଲମା ଆଉ ଭେଜ ଡାଲମା ତ ଆପଣମାନେ ଜାଣିଥିବେ ଯୋଉମାନେ ବି। ଆଉ ଚିକେନ୍ ଡାଲମାଟା ୟୁନିକ୍।
ମୁଖ୍ୟ ହେଲା ଡାଲମାଟା।
ହଁ, ମୁଖ୍ୟ ଡାଲମା।
ଏଇଟା ଆମର ଅର୍ଜୁନ କଖାରୁ।
ଅର୍ଜୁନ କଖାରୁ କଣ? ଅର୍ଜୁନ କଖାରୁ କେମିତି କଣ ଏଇଟା?
ସେ ପୁରା ମିଠା ରହିବ ଆଉ ଗୋଲାପୀ ଅଂଶ ରହିବ।
ଓହୋ। ତ ଆମର ମାଧବ ଭାଇ ଦେଖିପାରୁଥିବେ ଏଇଠି ଆସିକି ଫୋନରେ କଥା ହଉଛନ୍ତି। ଆଉ ଟିକେ ଭାଇ ଆମକୁ କିଛି କୁହନ୍ତୁ, ଆଜି ଚିକେନ ଡାଲମାଟା ହଉଛି ଆଜି ୟୁନିକ୍ ଆଇଟମ ଗୋଟେ ରୁମରେ, କୁହନ୍ତୁ।
ନିଶ୍ଚିତ ହବ। ଆଉ କଣ ସବୁ ଚାଲିଛି? ମ୍ୟାରିନେସନ ଫେରିନେସନ ଗୁଡା ହେଲାଣି ବୋଧେ?
ହଁ, ହେଲାଣି, ସବୁ ପରିବା ଫରିବା କଟାକଟି ଚାଲିଛି ତ।
ଆଚ୍ଛା।
ଏଇଟା କହିବିନି, ସତ ନା ନାଇଁ କହିଲ?
ନା, ସତ।
ସାଧାର ଅଧିକ କଣ ଖର୍ଚ୍ଚ ହୁଏ, ପରିବା ରେଟ୍ ରୁହେ ସବୁବେଳେ।
ତ ଏଇଟା ଶୀତ ଦିନ ଷ୍ଟାର୍ଟିଂରେ ଆମର ପରିବା ବି ବହୁତ ରେଟ୍ ଅଛି। ଆମେ ହେଲେ ମାର୍କେଟିଂ କରିକି ଆସିଲୁ।
ବଢିଆ ବଢିଆ ଜିନିଷ ଆସିବ ଖାଇବା ପାଇଁ, ଚିଲିକୋବି ଆସିବ, ମୂଳା ତରକାରୀ ଆସିବ।
ମୂଳା ତରକାରୀ କେନ?
ଖାଇନ କେବେ?
ମୂଳା ଭଜା ନା?
ଏ ଯୋଉ ମୂଳା, ନାଇଁ ନାଇଁ, ସେଟା ଯୋଉ ମୂଳା।
ମୂଳା ପତ୍ର ସେଇଟା ଭଜା। ଦେଖିପାରୁଥିବେ ଏଇଠି ପରିବା କଟାକଟି ହେଇକି ରେଡି ହେଇଗଲା।
ତାପରେ ଅଦା ରସୁଣରେ ବଟା ହବ, ତାପରେ ଷ୍ଟାର୍ଟ କରିବା ଆମର ରୋଷେଇ।
ପଇସା ବୋଧେ ଆସିବନି।
ତ ଏଇଟା ଭାଇ କଣ କରୁଛନ୍ତି ଆପଣ? ଫାର୍ଷ୍ଟ ଆରମ୍ଭ କରୁଛନ୍ତି?
ମୁଗ ଡାଲି ଟିକେ ଭାଜିବା।
ମୁଗ ଡାଲିଟା ଭଜା।
କ୍ୱାଣ୍ଟିଟି ଅନୁସାରେ ତ।
ହଁ, ମାଧବ ଭାଇ, କୁହନ୍ତୁ କିଛି ରେସିପି ଆପଣ ଆରମ୍ଭ କରନ୍ତୁ।
ଆମ କ୍ୱାଣ୍ଟିଟି ପନିପରିବା ଦେଖନ୍ତୁ, ଏତିକି ସବୁ ଅଛି, ସେଇ ହିସାବରେ ଆମେ 3 ଚାମଚ ଏଠି ପକେଇବା ନୁହଁ। ଯଦି ତାପରେ ଯଦି କିଛି ନହେଲା, ଲାଷ୍ଟକୁ ଟେଷ୍ଟ କରିକି ଟେଷ୍ଟ ଅନୁସାରେ
ଲାଷ୍ଟକୁ ପକା ହବ ସ୍ୱାଦ ଅନୁଯାୟୀ।
ହଳଦୀ ଗୋଟେ ସ୍ପୁନ, ଗୋଟେ ଚାମଚ ପଡିବ ଏଠି।
ଗୋଟେ ପକା।
ପଡିଥିଲା 100 ଗ୍ରାମ ପାଖାପାଖି ହଳଦୀ, ଆମେ ଦଉଛୁ 150।
200 ଭିତରେ ଆଉ।
200 ପାଖାପାଖି।
6 ସଫିସିଏଣ୍ଟ।
ତ ମୁଁ ତାପରେ ଏଠି ପାଣି ଫୁଲ କରିଦେଇଛି ଭାତ ପାଇଁ ତ।
ଭାଇ କିନ୍ତୁ ପୁରା
ଲିପଷ୍ଟିକ ମାରି ଦେଇଛନ୍ତି ତ ଭାଇ।
ଭାଇ ଆମର ବ୍ଲଗ ପାଇଁ ଲିପଷ୍ଟିକ ମାରି ଦେଇଛନ୍ତି କହୁଛନ୍ତି। ତ ଏ ଭାତ ପାଇଁ ପାଣି ବସିଗଲା ଆଉ ଡାଲମାଟା ବସିବ ଏବେ।
ଢାଙ୍କୁଣୀଟା ଥୋଇଦବ।
ଡାଲମାଟା ବି ହେଲ୍ଦି ଫୁଡ ଅଛି।
ହେଲ୍ଦି ଫୁଡ ଅଛି।
ତାପରେ ଭାତ ହେଇସାରିଲା ପରେ ଚିକେନଟା ଆମେ କଷେଇକି ସେ ଡାଲମାରେ ଦବା। ତାପରେ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଡାଲମା ରେସିପିଟା ପୁରା ଦେଖନ୍ତୁ କେମିତି କଣ ହଉଛି ଡାଲମା। ହଁ ଭାଇ, ତମର ତ ଭେଜ, ତମେ କଣ କରିବ?
ମୋର ବା ମସଲା ଡାଲମା।
ମସଲା ଡାଲମା ହବ। ଭୁଲି ଯାଇଥିଲୁ ଅଦା କଞ୍ଚା ଲଙ୍କା ପକେଇବା ଡାଲମାରେ, ତ ଏବେ ପୁଣି ଆଉଥରେ ଖୋଲିକି ଅଦା କଞ୍ଚା ଲଙ୍କାଟା ପକଉଛୁ।
ଆରେ, ଜାଇ ପକେଇବନି କି?
ଡାଲି ପଡିଯାଇଛି, ଆଉ ଖାଲି ମୁଗ ଡାଲିଟା ଲାଷ୍ଟରେ ପଡିବ।
ଟେଷ୍ଟ ବି ଭଲ ଅଛି।
ମୁଗ ଡାଲି ଭାଜିଛନ୍ତି, ତାହେଲେ ପଙ୍କଜ ଭାଇ ଭାଜିଛନ୍ତି ତ ଭଲ ହିଁ ରହିବ।
କଣ?
ମୁଗ ଡାଲିଟା ଭାଜିଛନ୍ତି।
ବହୁତ ଟେଷ୍ଟ।
ହଳଦୀ ପାଣି ଲାଗିବ।
କାହିଁକି ହଳଦୀ ଟିକେ ପକେଇ ପାରିବ।
ପାଣି ପକାନ୍ତୁ।
କହିଥିଲି ଆଜ୍ଞା।
ମୋ ମନେ ପଡ଼ିଲାନି।
ଆମେ ତ ଗୁପଚୁପ ସେଠି ଖାଇ ଦେଇକି ଆସିଥିଲୁ, କିନ୍ତୁ ତାପରେ ଏଠି ଦେଖେଇଲାନି ସେଇଟା ଭିଡ଼ିଓରେ। ଏଠି ପଙ୍କଜ ଭାଇ ଆଉ ଚନ୍ଦ୍ର ଭାଇ ତାଙ୍କର ହୋମମେଡ୍ ଚୁଡ଼ା ଭଜା ରଖିଛନ୍ତି।
ବାବାରେ, ଏତେ!
ହୁଁ।
ଆରେ, ଇଏ ମୁଗ ଡାଲିଟା ପକେଇଥିଲେ ଭଲ ହେଇଥାନ୍ତା।
ପକଉନ।
ଚୁଡ଼ା ଭଜାଟା କେମିତି ହେଇଛି?
ବାଗ ଲାଗୁନି।
ହୁଁ।
ଚନ୍ଦ୍ର ଭାଇ ବନେଇଛନ୍ତି ଏଇଟା।
ଭଲ ଲାଗୁନି।
ହୁଁ, ଆମେ କହିବ।
ତ ଭାଇ ଆମର ଦେଖିପାରୁଥିବେ, ଏଠି ସବୁ ତ ବସିଯାଇଛି ଯାହା ଯାର, ଆଉ ଏଠି ପିଆଜ କଟା ସରିଲାଣି ମସଲା କଷିବା ପାଇଁ, ଆଉ ଅଦା ରସୁଣ ଛଡ଼ା ସେଠି ଚାଲିଛି। ଆଉ ସେଇ ଭିତରେ ମୋ ଫୋନ୍ର ଟିକେ ଚାର୍ଜ ବି ନାହିଁ, ମୁଁ ଚାର୍ଜ ଟିକେ ବସେଇ ଦିଏ ଟିକେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେମିତି ଦେଖନ୍ତୁ ରେସିପି ଆମର କ'ଣ ହେଉଛି।
ହେଇଗଲା।
ଗୋଟେ ସିଟି ମାରି ଦେଇକି ପୁରା ରେଡି ହେଇଗଲା ଡାଲମା।
70% ଅଛି।
ଆଉ ଏଠି ଚିକେନ ଦେଖିପାରୁଥିବେ, ଏଠି ଆମର ଧୁଆଇକି ରଖା ହେଲାଣି। ତ ରାଇସ୍ ବି ସେପଟେ ପାଖାପାଖି ହେଇଗଲାଣି, ରାଇସ୍ ବି ପଡିଗଲାଣି ତା ଦେହରେ।
ହଳଦୀ ପାଇଲାନି ଭାଇ।
ଭାତ ଆଉ ଉଷୁନା ଭାତ।
ହେଇଯିବ।
ରାଇସ୍ ଆମର ଉଷୁନା ଭାତ ଆମର ହଉଛି।
ଆଳୁ ସିଝିଛି କି?
ସିଝିବ, ସେ ଭିତରେ ସିଝିବ।
ସିଝିଯିବ, ଡଙ୍କିଆ ହବ, ଡଙ୍କିଆ ଡଙ୍କିଆ ଡଙ୍କିରେ କେମିତି ହବ?
ଆଉ ଥୋଡ଼ା ହଳଦୀ ପାଣି କରି।
ସେଠି ପୁରା ପ୍ରେସର ପୁରା ପାଣି ବାହାରିକି ଏଠି ପାଣି ପାଣି ହେଇଗଲା ଚାରିଆଡେ ଜାଗା ପୁରା ପ୍ରେସର ବାହାରିକି।
ପୁରା ଧଳା।
ତ ଭାଇମାନେ ଦେଖିପାରୁଥିବେ, ଡାଲମା ଆମର ହେଇଗଲାଣି। ତ ଖାଲି ମସଲା କଷା ହେଇକି ତା ଦେହରେ ଖାଲି ଦିଆହବ। ଆଉ ଏଠି ଭାଇ ଆମର ଜିରା ଲଙ୍କା ଭାଜୁଛନ୍ତି, ଜିରା ଲଙ୍କା ଗୁଣ୍ଡ ହବ।
ଏଇଟା ଦିଅ।
ମେନ୍ ଡାଲମା ତ ମେନ୍ ମସଲାଟା ହିଁ ଜିରା ଲଙ୍କା ଗୁଣ୍ଡ, ପୁରା ବାସ୍ନାଟା କଷା ହବ ପୁରା। ତାପରେ ଡାଲମା ତ ଆମର ହେଇଗଲା, ମସଲା ହବ ଆଉ।
ଫୁଟିବନି ରେ ଭାଇ।
କରିତେ ଏଠି ଏବେ ତେଲ ପକେଇବା ଷ୍ଟାର୍ଟ ହେଲା କରେଇରେ। ତ ସାଧା ମସଲା ଆଗ କରିକି ଆମେ କାଢିଦବୁ ଶଶାଙ୍କ ଭାଇ ପାଇଁ, ଆଉ ତାପରେ ସେ ନିଜେ ହିଁ କରୁଛି ତା ପାଇଁ ସାଧା। ଆମର ଡାଲମା ତ ପୁରା ରେଡି ହେଇକି ହେଇଗଲା, ରେଡି ହେଇକି ଥୁଆ ହେଇଛି। ରାଇସ୍ ବି ପାଖାପାଖି ହେଇଗଲାଣି, ମଙ୍କି ରାଇସ୍ ବି ହେଇଗଲାଣି। ଏଠି ପିଆଜ ଅଲମୋଷ୍ଟ ଆମର ହେଇଗଲାଣି। ତାପରେ ଅଦା ରସୁଣ ପଡିବ ଏଥିରେ ମସଲା ପାଇଁ। ଆଉ ଟମାଟୋ ବି ଏଠି କଟା ହେଇକି ରଖା ହେଇଛି, ଚିକେନ ବି ଧୁଆ ଧୁଇ କରା ରଖା ହେଇଛି। ଅଦା ରସୁଣ ବି ଏଠି ରେଡି ପୁରା ନା ପଡିବ।
ଏଇଟା ରଙ୍ଗ ରାଗ ନୁହଁ ଏଟା।
କାଶ୍ମୀରୀ ଚିଲି ଟିକେ ପଡିଲା ତା ଦେହରେ, ଟିକେ ନାଲି ବେଶୀ ହବ, କଲର ଆସିବ ତରକାରୀରେ।
ରାଗ ରାଗ।
ଗୋଟେ ବାଇଟ୍ ଟେଷ୍ଟ ହେଲେ ହଁ।
ସମସ୍ତଙ୍କ ହାତ ବାଜିଲେ କାହାକୁ ଦୋଷ ଦେଇପାରିଲାନି ହବନି। ସାଧା ଡାଲମା ହେଇଥିଲେ ମତେ ଟିକେ ଠକି ଦେଇଥାନ୍ତେ।
ତମ ଦେହରେ ଏଠି ମସଲା ପଡିବ, ମସଲା ପଡିବ ନା?
ସେଇ ମସଲା ହିଁ ଗୋଟେ ଥର ହଉଛି, ସେଇଟା ସାଧାରେ ଆଉ ଆଇଁଷରେ ଦିଟା ଏଇଟା ପଡିଲା। ଏଗୁଟା ଆମର ଗୋଟିଏ ସାଧା ପିଲା ପାଇଁ ସବୁ ଅସୁବିଧା ସବୁବେଳେ ହଉଛି। କଣ କରିବା, ଚଳେଇଦବା ଟିକେ।
ଯିଏ ଡାଲମା କଥା ଫାଷ୍ଟ କଲା ସେ କାହିଁକି?
ସେ ଡାଲମା କଥା କହିଲା ଫାଷ୍ଟ, ସିଏ ଭାଇ ଆମର ଏଇଠି ସିଏ ଆମର ଫୋନ ଦେଖୁଛନ୍ତି ଆରାମସେ। ଭାଇ, ସେଠି ଆମେ ହଇରାଣ ହଉଛୁ ଡାଲମା କହିକି। ଏଠି ଭାଇ ଆମର ବସିଛନ୍ତି ପୁରା ଆରାମସେ, ପୁରା ଗୋଡ ଗୋଡ।
ଆଉ ଟିକେ ହେଇଥାନ୍ତା।
କୋଉଟା?
ତ ଆମେ ଦେଖିପାରୁଥିବେ, ଏଠି ଟମାଟୋ ବି ପଡିଗଲା ମସଲାରେ, ଟିକେ ପାଣି ବାହାରିବ ସେଥିରୁ ବି, ଆଉ ପାଣି ଆମକୁ ଦବାକୁ ବି ପଡିବନି।
କଣ ଦେଲ ଫ୍ଲେଭରଟା, ବାବାରେ ବାବାରେ!
ତ ଭାଇ ଆମର ଭାତ ଗାଳିବାରେ ପୁରା ବ୍ୟସ୍ତ ଅଛନ୍ତି। ଭାତ ଗାଳିବାଟା ବହୁତ କଷ୍ଟକର କାମ, ବାମ୍ଫ ଏଥିରୁ ଯୋଉ ବାହାରୁଛି ଏମିତି। ମସଲା ପଡିଲା କଣ? ଚିକେନ ମସଲା,
ବେଶୀ ପଡେ।
ହଳଦୀ, ଧନିଆ।
କଣ ସେଟା କୁହନ୍ତି?
ଜିରା ପଡିଲା, ଜିରା। ହଁ, ସେଥିରେ ମସଲା ପୁରା କଷା ହେଇଗଲାଣି। ଟିକେ ପାଣି ଟିକେ ଦେଇଦବା ତା ଦେହରେ, ଆଡ କରିଦବା ଟିକେ, ବେଶୀ ଶୁଖିଲା ହେଇଗଲାଣି। ମସଲା ନହେଲେ କଷି ପାରିବନି ଭଲ।
ଆମେ କିଲେ ପାଣି ୟୁଜ କରୁଛୁ।
ଆମେ କିଲେ ପାଣି ୟୁଜ କରୁଛୁ, ଆପଣ ତ କେବେ ୟୁଜ କରିନଥିବେ, ଦେଖନ୍ତୁ।
ଅଧିକ ଯିବ।
ଭାଇ, ଯଦି ଭିଡିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କଣ ଆମର ପ୍ରୋସେସ ହଉଛି, ଚିକେନ ଡାଲମା ପ୍ରୋସେସ ତ ପୁରା ଦେଖଉଛୁ ପୁରା ଭଲରେ। ତ ଆପଣମାନେ କରିକି ଖାଇବେ ଆଉ ଆମକୁ କହିବେ କମେଣ୍ଟରେ କେମିତି ହେଇଛି, ଜଣେଇବେ କେମିତି ହେଲେ। ପୁରା ରେଡି ହେଇଗଲାଣି ପୁରା। ଆଉ ଟିକେ ଟିକେ ତେଲ ଛାଡ଼ିଲେ ତାକୁ ମସଲା ପୁରା ସେଥିରେ ଡାଲମାରେ ଦବା ଆଉ ଚିକେନ ବି ସେଥିରେ ପକେଇବା। ତାଙ୍କର ଶଶାଙ୍କ ଭାଇ ବି ସାଧା କାଢିକି, ତ ଭାଇ ଗୋଡେଇ ଦିଅନ୍ତୁ ଏବେ ଟିକେ ମସଲାଟା।
ସେକେଣ୍ଡ ବାହାର କଲେ ଆମେ ବାହାର କରିବା ଟିକେ।
ଦେଖିପାରୁଥିବେ, ଆମର ଏଠି ଚିକେନ ପକେଇ କଷା ହେଲାଣି ମସଲା, ଆଉ ଶଶାଙ୍କ ଭାଇର ଏଠି ମସଲା ତାର ପକାଇକି ତାର କଢାଇକି ରଖାଗଲା ଅଲଗା।
କଣ ମିଶେଇ କହୁଛି?
ଆଉ ଆମର ଏଠି ଚିକେନ ଟା କଷା ଆରମ୍ଭ ହେଲା। ଟିକେ ରାଗ ହେଇଯାଇଛି।
ମୁଁ କହୁଛି କାଶ୍ମୀର ଚିଲି।
ତ ମେଣ୍ଟେନ କରିଦବା, ତାକୁ ଚଳିବ।
ତୀଖା ଲେଖା ହେଇଛି।
କିଏ ରାଗ ହେଇଗଲା କୁଆଡୁ?
ଭାଇ କରୁଛନ୍ତି ପଙ୍କଜ।
ପୁରା ଡାଲମା ଦେଖିପାରୁଥିବେ, ପୁରା ବହୁତ ବଢିଆ ହେଇଛି। ପୁରା ସାଧା ତରକାରୀ ଭଳିଆ ଶଶାଙ୍କ କହୁଛି ହେଇଛି। ପୁରା ହେଭି, ସବୁ ପରିବା ପଡିଛି।
ଫୋନରେ ଟିକେ ଅଲଗା ଦେଖାଯାଉଛି ଆଉ।
କଲରଟା ଟିକେ ଫୋନରେ ଦେଖାଯାଉଛି, ତାର ଲାଇଟ୍ ଫ୍ଲାସ ଲାଇଟ୍ ଦେଇକି ସୁଟିଂ କରିବା କଥା ନହେଲେ। ତ ଭାଇମାନେ, ଏଠି ଦେଖିପାରୁଥିବେ, ଚିକେନ ଡାଲମା ଆମର ପଡିଯାଇଛି। ଏଥିରେ ଟିକେ ଖାଲି କଷେଇ ଦେଇକି ତାପରେ ଆମେ ସେଥିରେ ଟ୍ରାନ୍ସଫର କରିଦେବା।
ପଡୁଛି, କେମିତି?
ଟ୍ରାନ୍ସଫର କରିଦବା।
ଦେଖେଇଦେବି।
ପକେଇଦବା ଟିକେ। ତ ଚିକେନ ଆମର କଷେଇକି ଡାଇରେକ୍ଟ ଡାଲମା ଏଥିରେ ପଡିଯାଇଛି, ଖାଲି ଟିକେ ଫୁଟିବା ପାଇଁ। ତାପରେ ସେଥିରେ ଆମେ ଟ୍ରାନ୍ସଫର କରିଦେବୁ ପୁରା ସବୁଥିରେ ବଡ ହେଇକି ଟ୍ରାନ୍ସଫର କରିଦେଇକି ସେଥିରେ ପୁରା ଗୋଳେଇ ଦେବୁ ତାକୁ। ଦେଖିତେ କଲର ପୁରା ବହୁତ ବଢିଆ ଦେଖାଯାଉଛି, ଛିଞ୍ଚଟା ଭଳିଆ ଦେଖାଯାଉଛି।
ରେଡି।
ଲାଷ୍ଟ ଷ୍ଟେପ୍ ଛୁଙ୍କ ଦିଆହବ। ଏଠି ଫୁଟଣ ଆଉ
ସେ ଟଙ୍କିଟା ଧୋଇ ଦେଇଥା।
ଦେଇ ଦେଇଛି।
ଭୃସଙ୍ଗ ପତ୍ର, ଲଙ୍କା ଫଙ୍କା ଧରିକି ଶଶାଙ୍କ ଭାଇ ପୁରା ରେଡି ହେଇଗଲାଣି। ତ ଏଥିରେ ବି ପଡିବ, ସେଥିରେ ବି ପଡିବ। ଫାଇନାଲ ପୁରା ଦିଆହବ।
ଶୁଖିଲା ଲଙ୍କା ଦି ଚାରିଟା
ଆଣି ଲଙ୍କା।
ଶୁଖିଲା ଦିଟା କି ତିନିଟା ଖଣ୍ଡେ ଆଣ।
ଶୁଖିଲା ଲଙ୍କା ଏଇଟା।
ଭୃସଙ୍ଗ ପତ୍ରଟା ବାହାରକୁ ମାର।
ଟିକେ ଇଏ ଦବନି ଆଉ ଏଇଟା।
ଜିରା।
ଜିରା ଟିକେ ଟିକେ ଜିରା ପଡିଗଲା ଆଉ ଫୁଟଣ।
ଏବେ ଟିକେ ଭୃସଙ୍ଗ ପତ୍ର ପଡିବ।
ଭୃସଙ୍ଗ ପତ୍ର ଏଇନା ପଡିବ।
ଅଦା ଛେଚାଟା ତ ପଡିଛି।
ପଡିଯାଇଛି, ଅଦା ପଡିଯାଇଛି। ତ ଚିକେନ ଡାଲମାଟା ଆଜି ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ, ଦେଖାଯାଉ କେମିତି ହେଇଛି। ଚିକେନ ପୁରା ରେଡି ହେଇଗଲାଣି ଚିକେନ।
ଖାଲି ଖାଇବା ତ ଏବେ।
ଖାଲି ଖାଇବା, ରିଭ୍ୟୁ ଦବା କେମିତି କଣ ହେଇଛି।
ହଉ।
ପାଉଡର ଦେଖିବ ନା, ଝାଡା ହବ ନହେଲେ।
ଫେଣ କାଢି ସାରିଲଣି।
ଭାଇ, ଏଥିରେ ତ ଗରମ ପାଣି ଦେଇକି ଦବ।
ଡାଲମା ପୁରା ରେଡି ହେଇକି ଆସିଯାଇଛି। ତାପରେ ଆମେ ରାଇସ୍ ଆଣିବା, ତାପରେ ରାଇସ୍ ଆଣିକି ଖାଇବା, ଖାଇବାକୁ ବସିବା। ଭାଇ ଆମର ପ୍ଲେଟ୍ ଫ୍ଲେଟ୍ ଆଣିଲଣି। ତ ଚାଲନ୍ତୁ, ତ କେମିତି କଣ ହେଇଛି ଆମର ଚିକେନ ଡାଲମା, ତ ରିଭ୍ୟୁ ଦବା ଖାଇଲା ପରେ। ତ ଦେଖାଯାଉଛି ପୁରା ରେଡି ଦେଖାଯାଉଛି, ତ ଖାଇଲେ ଜଣା ପଡେ କେମିତି କଣ ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଭାଇ ଟେଷ୍ଟ କରିବାକୁ ବସି ପଡ଼ିଲେ ଆଗ ଡାଲମା ଆଣିକି। ତ ଡାଲମା ତ ପୁରା ଚିକେନ ଡାଲମା ବହୁତ ବଢିଆ ହେଇଛି, ଚିକେନ ବି ପୁରା ବହୁତ ବଢିଆ ସିଝିଛି। ତ ଶଶାଙ୍କ ତାର ଦଉଛି ସାଧା ଡାଲମା ଆଗ ଟେଷ୍ଟ କରିବାକୁ ଟିକେ ଆମକୁ। ତ ନା ନା, ମୋର ଦରକାର ନାହିଁ, ଥାଉ।
ଭଲ ହେଇଛି।
ଭାଇ, କେମିତି କଣ ହେଇଛି ରିଭ୍ୟୁ ଟିକେ।
ଚିକେନ କିମାଟା ପ୍ରପର ସିଝିଛି, ଦେଖନ୍ତୁ, ହାତରେ ଏମିତି ଭାଙ୍ଗିଦେଲେ ଭାଙ୍ଗି ଯାଉଛି।
ଆଉ ଡାଲମାଟା କେମିତି ହେଇଛି?
ଶଶାଙ୍କ, ତମ ଗୋଳ ଜିନିଷ।
ତ ଆପଣ
କଣ ହେଇଛି?
ଟିକେ ସ୍ପାଇସି ହେଇଛି।
ଆଗରୁ କେବେ ଚିକେନ୍ ଡାଲମା ଟ୍ରାଏ କରିଥିଲେ ନା କରିନଥିଲେ?
ଆପଣ ତ ଆଗରୁ କେବେ ଖାଇନଥିଲେ ନା? ଖାଇଲା ପରେ ଆପଣ ବନେଇବେ ଘରେ ଆଉ କେମିତି ଲାଗିଲା ଜଣେଇବେ। କମେଣ୍ଟ ତ ନିଶ୍ଚୟ ଆପଣ କରିବେ।
ତ ଆମେ ବି ବହୁତ ଦିନ ପରେ ମୁଁ ଦେଖିଥିଲି ଗୋଟେଠୁ, ତାପରେ ଟ୍ରାଏ କଲୁ ଆମେ ଆସିକି ଏଠି ଏକ୍ସପେରିମେଣ୍ଟ କଲୁ ତ ଆଉ।
ଟ୍ରାଏ କଲୁ। ତ କହିଲି ବୋଲି ତମେ କଲ ଆଉ କଣ?
ନା, କିନ୍ତୁ ଶଶାଙ୍କ ଭାଇ ପାଇଁ ଆମର ଡାଲମାଟା ଆଜି ହେଲା, କିନ୍ତୁ ବହୁତ ଦିନ ହେଲାଣି ଡାଲମା ତାଙ୍କର ଟିକେ ପ୍ଲାନ୍ ଥିଲା କରିବାର।
ସାଦାଟା କଣ ଲାଗୁଛି?
ସାଦାଟା ଟେଷ୍ଟ କରିକି କହୁଛି କେମିତି ହେଇଛି। ସାଦାଟା ବି ହେଇଛି, ଠିକ ହେଇଛି। ସାଦାଟା ହେଲା ଭଳିଆ ହେଇଛି ସାଦା। ଏବେ ଆମେ ଖାଇବାକୁ ବସିଲୁ, ସମସ୍ତେ ରେଡି ହେଇଗଲେ। ଶଶାଙ୍କ ଘରେ ଖାଇଲେ ଆରମ୍ଭ କଲେ, ଆମେ ଖାଇ ଆରମ୍ଭ କଲୁ।
ସରିବା ଉପରେ।
ସରିବା ତ ଆମର ଏବେ ଖାଇକି ଆମେ ବାହାରି ପଡ଼ିବୁ ଘରକୁ। ତ ଭାଇ, ଯୋଉମାନେ ଭିଡିଓ ଲାଷ୍ଟ ଯାଇକି ଦେଖିଛନ୍ତି ଭାଇ, ତାଙ୍କୁ ଦିଲସେ ଧନ୍ୟବାଦ। ଆଉ ଏଇଠି ଭିଡିଓକୁ ଏଣ୍ଡ କରିବା ଆଉ ଆମେ ବାହାରିଲୁ ଘରକୁ ଏବେ। ଭାଇ, 9ଟା 9:30 ଟାଇମ୍ ହବ, ପୁରା ଜଟଣୀ ପୁରା ଆମର ଫାଙ୍କା ହେଇଗଲାଣି ଶୀତ ପାଇଁ। ତ ଆମେ ଏବେ ଘରକୁ ବାହାରି ପଡ଼ିଲୁ। ମୁଁ ବି ଜ୍ୟାକେଟ ଆଣିନଥିଲି, ଡ୍ୟୁଟିରୁ ଡାଇରେକ୍ଟ ଆମେ ଆସି ଯାଇଥିଲୁ ବୋଲି। ତ ଭାଇ, ସପୋର୍ଟ କରନ୍ତୁ ଆଉ ଯଦି ଭିଡିଓ କେମିତି ହେଇଛି କଣ କମେଣ୍ଟରେ ନିହାତି ଜଣାନ୍ତୁ। ଏତିକି ପାଇଁ ରହୁଛି, ଧନ୍ୟବାଦ।